କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ସମସରପୁର ଗ୍ରାମ ପଞ୍ଚାୟତ ଅଧୀନ ଡମନିସିଂପୁର ଗ୍ରାମର ସଶୀଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ନୂତନ କରି ନିର୍ମିତ ହେଉଥିବା ଏଏନ୍ଏମ୍ ସେଣ୍ଟର ଘର କାମ 3 ବର୍ଷ କାମ ଚାଲିଛି, କାମ ସରୁନି। ନିମ୍ନମାନର କାର୍ଯ୍ୟ ଯୋଗୁଁ ନବନିର୍ମିତ ଘରର ଛାତରୁ ପାଣି ବାହାରୁଛି। ଘର କାମ କରୁଥିବା ସମ୍ପୃକ୍ତ ଠିକାଦାର ଗ୍ରାମବାସୀଙ୍କୁ ଧମକାଚମକା କରି କାମ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଘର କାମ ସରିବା ଓ ନିମ୍ନମାନର ନିର୍ମାଣ କାର୍ଯ୍ୟ ବିଷୟରେ ତଦନ୍ତ କରି ସମ୍ପୃକ୍ତ ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଖଗେଶ୍ୱର ମହାନ୍ତି, ସମସରପୁର ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଟେ। ମୁଁ ଆଜି କହୁଛି କି ଆମ ଏନ୍ଏମ୍ ସେଣ୍ଟର୍ ଅତି ନିମ୍ନମାନର ହେଉଥିବାରୁ ଗ୍ରାମବାସୀମାନଙ୍କ ତରଫରୁ ଆଗକୁ ବିରୋଧ କରାଯାଇଥିଲା। ତଥାପି କଣ୍ଟ୍ରାକ୍ଟର ଆଗକୁ ନ ମାନିକି କିଛି କାମ କଲା, ଯାହାକି ଦିନେ ପାଇଁ ପାଣି ଦିଆହେଲାନି କିମ୍ବା ସିମେଣ୍ଟର ଭାଗ ବହୁତ କମ୍ ହେଉଥିବାରୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ କାମଟିକୁ ବନ୍ଦ କରିବାକୁ ଯାଇଥିଲେ। ଆର ବୁଝାମଣା ଭିତରେ ପୁନରାୟ କାମ ଚାଲିଲା, କିନ୍ତୁ କାମ ନିମ୍ନମାନର ହେଉଥିବାରୁ ଆମେ ପ୍ରଶାସନକୁ ଜଣାଇଥିଲୁ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି ଜଣାଇଥିଲୁ। ଆମେ ଗ୍ରାମବାସୀମାନଙ୍କ ତରଫରୁ ଅନୁରୋଧ କରୁଛୁ କି ଏଇ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ।
କୁମାର ମହାନ୍ତି, ସମସରପୁର ଗ୍ରାମ ପଞ୍ଚାୟତ, ଡମଣିସିଂପୁର ଗ୍ରାମ, ଡମଣିସିଂପୁର। ଆମ ଗ୍ରାମରେ ଆଜିକି 3 ବର୍ଷ ତଳେ ଏକ ଏନ୍ଏମ୍ ସେଣ୍ଟର୍ ହେବା ପାଇଁ ପଇସା ଆସିଥିଲା ଏବଂ ବାହାର ଜଣେ କଣ୍ଟ୍ରାକ୍ଟର ଆଜିକି 3 ବର୍ଷ ତଳେ ସେ କାମ କରିବା ପାଇଁ ଆସିଥିଲେ ଏବଂ କାମ ମଧ୍ୟ ଆରମ୍ଭ କରିଥିଲେ ଏବଂ ଏତେ ନିମ୍ନମାନର କାମ ଆରମ୍ଭ କରିଥିଲେ ଯାହାକି ଗ୍ରାମବାସୀମାନେ ପ୍ରଥମରୁ ବିରୋଧ କରିଥିଲେ। ତାପରେ ସମାଧାନ କରାଯାଇ କଣ୍ଟ୍ରାକ୍ଟର ସହିତ ଯେ କାମ ସୁଚାରୁ ରୂପେ ଭଲ ହେବ ଏବଂ ଗାଁବାଲାଙ୍କ ସହଯୋଗରେ ହେବ ଏବଂ ଗାଁବାଲା ସହଯୋଗ କରିବେ, ଏହି ନିଷ୍ପତ୍ତିରେ କାମ ହୋଇଥିଲା। କିନ୍ତୁ ଘର କାମ ଏପର୍ଯ୍ୟନ୍ତ ଛାତ ପର୍ଯ୍ୟନ୍ତ ଆସିଲାଣି, ଦିନେ ସେ ଘରେ କଣ୍ଟ୍ରାକ୍ଟର ପାଣି ଦେଲା ନାହିଁ, କୌଣସି କାମରେ ପାଣି ଦେଇନାହିଁ। ଛାତ ପକା ହେଇଛି ଆଜିକି ବର୍ଷେ ହେଲା, ତା'ର ଗ୍ରିଡ଼ିଂ ହେଇନାହିଁ। ବର୍ଷା ହେଲେ ସେ ଛାତରୁ ପାଣି ଗଳୁଛି। 8 ଦିନେ ଥରେ, 15 ଦିନେ ଥରେ, ମାସକରେ ଥରେ ଲୁଚକାଳି ଖେଳିଲା ଭଳିଆ କାମ ଆସି କରୁଛି। ଏଭଳି କାମ କରିଛି ଯେ କି ଛୋଟ ପିଲା ଯଦି ପ୍ଲାଷ୍ଟରରେ ହାତ ମାରି ଦେଉଛନ୍ତି, ସେ ପ୍ଲାଷ୍ଟର ଗଳି ପଡ଼ୁଛି। ଏହା ସତ୍ତ୍ୱେ ଗ୍ରାମବାସୀମାନେ ନୀରବ ରହି ତାଙ୍କ ଘରକୁ ମଧ୍ୟ ଯାଇଥିଲେ ଏବଂ ତା ସହିତ ଡାକି କଥାବାର୍ତ୍ତା କରିଥିଲେ ଯେ ଘରଟାକୁ କେମିତି କ'ଣ ସୁବିଧାରେ ଟିକେ ଘରଟାକୁ କରିଦିଅ, ଗୋଟେ ଏନ୍ଏମ୍ ସେଣ୍ଟର ହେଉଛି ଆଉ ଘରଟା ସୁଚାରୁ ରୂପେ ହେଉ। ତା ସତ୍ତ୍ୱେ ସେ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ଦେଉନାହିଁ କି କାମ କତିକି ଆସୁନାହିଁ ଏବଂ ଗୁଣ୍ଡା ଦାଦାଗିରି ଦେଖେଇ ସମସ୍ତଙ୍କୁ ନାଲି ଆଖି ଦେଖେଇ ମୁଁ କାମ କରିବି ନାହିଁ, ମୋର ଗାଁ ବାଲା କ'ଣ କରନ୍ତୁ, ମୋ ବିଲ୍ ମୁଁ ନେବା କଥା ନେବି। ଆମେ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଗ୍ରାମବାସୀମାନଙ୍କୁ ନ୍ୟାୟ ଦିଅନ୍ତୁ। ନଚେତ୍ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବେ ନାହିଁ।